ହଠାତ୍ ବାଙ୍କୀ ମୁଖ୍ୟ ଡାକଘର ପରିଭ୍ରମଣରେ ଆସି ପହଞ୍ଚିଲେ ଓଡ଼ିଶାର ମୁଖ୍ୟ ଡାକପାଳ ଜଳେଶ୍ୱର କହଁର। ଏହି ପରିପ୍ରେକ୍ଷୀରେ କିପରି ଭାବରେ ବାଙ୍କୀବାସୀମାନଙ୍କୁ ସୁବିଧାରେ ସବୁ ପ୍ରକାର ଡାକ ସେବା ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ମୁଖ୍ୟ ଡାକଘର ମଧ୍ୟରେ ବସିଥିଲା ଏକ ଉଚ୍ଚସ୍ତରୀୟ ବୈଠକ। ଏହି ବୈଠକରେ ମୁଖ୍ୟ ଡାକପାଳ ଶ୍ରୀଯୁକ୍ତ ଜଳେଶ୍ୱର କହଁର, କଟକ ସାଉଥ୍ ଡିଭିଜନର ସୁପରିଟେଣ୍ଡେଣ୍ଟ ଗଜେନ୍ଦ୍ର ପ୍ରସାଦ କର, ଇନ୍ସପେକ୍ଟର ଅଫ୍ ପୋଷ୍ଟ ଦିବ୍ୟସିଂହ ତ୍ରିପାଠୀ, ବାଙ୍କୀ ଡାକ ବିଭାଗର ପୋଷ୍ଟ ମାଷ୍ଟର ରଞ୍ଜନ କୁମାର ସାହୁ ଓ ବାଙ୍କୀ ପୋଷ୍ଟ ଅଫିସ ଅଧୀନରେ ଥିବା ସମସ୍ତ ଉପ ଡାକଘରର ପୋଷ୍ଟ ମାଷ୍ଟରମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଡାକଘର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଡାକପାଳ ଯୋଗଦେଇ ବିଭିନ୍ନ କିସମର ଚାରା ରୋପଣ କରିଥିଲେ।
ସାର୍, ଆଜିର ଯେଉଁ ଗସ୍ତ, ବାଙ୍କୀ ପୋଷ୍ଟ ଅଫିସ ଗସ୍ତ କରିଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ ସାର୍।
ମୋର ଆଜି ଆମର ଡାକ ବିଭାଗର ଯେଉଁ accounts office, Director of Postal Accounts Cuttack, ତାର ନିରୀକ୍ଷଣ କରିବାର ଥିଲା। ଇନ୍ସପେକ୍ସନ୍ କାମରେ ଆସିଥିଲି। ଆଉ ତା ସାଙ୍ଗରେ Superintendent Cuttack South City South Division, ତାଙ୍କୁ ବି ମୁଁ ଗୋଟେ ରିକ୍ୱେଷ୍ଟ କଲି ଯେ ଆପଣ ଗୋଟେ ପୋଷ୍ଟ ଅଫିସ୍ ଭିଜିଟ୍ କରିବାର ଅଛି, କୁଆଡ଼େ ନେବେ? ଆଉ ତା ଛଡ଼ା ମୁଁ ତାଙ୍କୁ ମୋ ତରଫରୁ ବି କହିଥିଲି, ବାଙ୍କି ଯିବାକୁ ଚାହୁଁଛି, ଯାଇ ହେବ କି? ତେଣୁ ଆସିଲୁ ଆଜି ଆମେ ବାଙ୍କିର ଆମର ଯେଉଁ ଶାଖା ଡାକପାଳ ଆଉ ଆମର ଯେଉଁ ଡାକପାଳ ବାଙ୍କି ମୁଖ୍ୟ ଡାକଘରର, ତାଙ୍କର ଯେଉଁ କାର୍ଯ୍ୟ ଏବେ ଚାଲିଛି। କରୋନା ସମୟରେ ବି କେବେ ବି ଆମର ବାଙ୍କିର ଯେଉଁ ପୋଷ୍ଟ ଅଫିସ୍ ବନ୍ଦ ହେଇନି। ସବୁଦିନ ଆମର ପ୍ରାୟ ଖୋଲା ଅଛି, ଆମର ଯେଉଁ ରବିବାରକୁ ଛାଡ଼ିକି। ଆଉ ଆମର ଯେଉଁ ଶାଖା ଡାକପାଳ ମହୋଦୟ, ସେମାନେ ସବୁ ଗାଁ ଗାଁ ବୁଲି ଆମର ଡିପାର୍ଟମେଣ୍ଟର ଆଧାର ଲିଙ୍କ ହେଇଥିବା ଯେଉଁ payment service, Aadhaar enabled payment service କହୁଛନ୍ତି, ସେଇ ସର୍ଭିସକୁ ଏଇ ଲକଡାଉନ୍ ପିରିୟଡ଼ ସମୟରେ ସେମାନେ ଗାଁ ଗାଁ, ଘର ଘର ବୁଲିକି ଏ ସର୍ଭିସ୍ ଦେଉଛନ୍ତି। ଯଦି କୌଣସି ଲୋକ ତାଙ୍କ ପାଖକୁ ଯେକୌଣସି ସମୟରେ, ଭାବି ନିଅନ୍ତୁ ଯେ 24 ଆୱାର୍ସ, ରାତି 12ରୁ ନେକ୍ସଟ ଡେ ରାତି 12, ଯେତେବେଳେ ବି ତାଙ୍କୁ ଫୋନ୍ ଯଦି ଆପଣ ସମ୍ପର୍କ କରିବେ, ଯଦି ତାଙ୍କ ପାଖରେ କ୍ୟାସ୍ ଆଭେଲେବୁଲ୍ ଅଛି ଆଉ ସେ ଯାଇପାରିବେ, ସେ ଯାଇକି ତାଙ୍କର ବିନା ଦ୍ୱିଧାରେ ଯାଇକି ତାଙ୍କ ଘର ପାଖରେ AEPS service ଦେଉଛନ୍ତି। ତେଣୁ ଗୋଟେ ବହୁତ ଜନକଲ୍ୟାଣକାରୀ ସର୍ଭିସ୍ ଆମ ଡିପାର୍ଟମେଣ୍ଟ ତରଫରୁ ଏହି ସମୟରେ ଚାଲୁଅଛି।
ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଛି। ଆପଣଙ୍କର ଯେଉଁ ପୋଷ୍ଟ ଅଫିସର ଯେଉଁ କର୍ମଚାରୀମାନେ ନିଜ ଜୀବନକୁ, ନିଜ ପରିବାର ଲୋକମାନଙ୍କୁ ମାନେ ଖାତିର ନକରି ନିଜର ଡାକ ସେବା ଅବ୍ୟାହତ ରଖାରଖି କରିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିପାରିବେ?
ଯେତେବେଳେ ଏଇ ଲକଡାଉନ୍ ଆରମ୍ଭ ହେଲା ମାର୍ଚ୍ଚ ମାସରେ, ସେତେବେଳୁ ହିଁ ଆମେମାନେ ଚିନ୍ତା କଲୁ ଯେ ଡାକଘର ଯେହେତୁ ଆମର ଭାରତ ସରକାର ଡାକଘରକୁ ଗୋଟେ ଏସେନ୍ସିଆଲ ସର୍ଭିସ୍ ଡିକ୍ଲେୟାର କଲେ, କେମିତି ଭାବରେ ଆମେ ଚାଲୁ ରଖିବା ଆଉ କ'ଣ କ'ଣ କରିକି ଆମର ଷ୍ଟାଫଙ୍କୁ ମିନିମମ୍ ପ୍ରୋଟେକ୍ସନ୍, ଯେମିତି ମାସ୍କ ଦେବା କିମ୍ବା ନହେଲେ ସାନିଟାଇଜର୍ ଦେବା କି ହ୍ୟାଣ୍ଡ ୱାଶ୍ ଦେବା, ସେଇ ଜିନିଷ ଦେବା ପାଇଁ ଆମେ ବିଭିନ୍ନ ଡିଭିଜନର ଯେଉଁ ସୁପରିଟେଣ୍ଡେଣ୍ଟ ମାନେ, ତାଙ୍କୁ ଆମେ ଡାଇରେକ୍ସନ୍ ଦେଲୁ। ଆଉ ସେଇ ସମୟରେ ସିଏ ପ୍ରୋଭାଇଡ଼ କଲେ। ଆଉ ଏଇଭଳିଆ ପ୍ରୋଟେକ୍ସନ୍ ନେଇକି ଆମର କାମ ଚାଲିଛି।
ଆଜିର ଯେଉଁ ଗସ୍ତ, ଆମ ମୁଖ୍ୟ ଡାକପାଳଙ୍କର ବାଙ୍କୀ ପୋଷ୍ଟ ଅଫିସ ଗସ୍ତ, ସମୀକ୍ଷା ବୈଠକ, ତା ସହିତ ପରିବେଶ ସପ୍ତାହରେ ବୃକ୍ଷରୋପଣ, ଏ ସମସ୍ତଙ୍କୁ ଆପଣ କିପରି ଭାବରେ ଦେଖୁଛନ୍ତି?
ଚିଫ୍ ପୋଷ୍ଟମାଷ୍ଟର ଜେନେରାଲଙ୍କର ଆଜି ଇନ୍ସପେକ୍ସନ୍ ପ୍ରୋଗ୍ରାମ୍ ଥିଲା, Director Postal Accounts Office sir ମୋତେ କାଲି କଥା ହେଇଥିଲେ ଯେ ଆମେ ଯଦି ହେବ ଆପଣଙ୍କ ଡିଭିଜନ ଗୋଟେ ଅଫିସ୍ ଭିଜିଟ୍ କରିବା ଏବଂ ସାର୍ ବାଙ୍କିକୁ ପ୍ରିଫରେବଲି ଚୁଜ୍ କରିଥିଲେ। ମୁଁ ମଧ୍ୟ ସାର୍ଙ୍କୁ କହିଲି ଯେ ଆମେ ଭିଜିଟ୍ କରିପାରିବା ସାର୍। ସେକେଣ୍ଡ ହାଫ୍ରେ ଆମେ ପ୍ରୋଗ୍ରାମ୍ ରଖିଲୁ ଏବଂ ସାର୍ ଇନ୍ସପେକ୍ସନ୍ ସାରି ଏଠିକି ଆସିଲେ। ଆମର ଏଠିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କରୋନା ମହାମାରୀ ସମୟରେ ଡାକ ବିଭାଗର କର୍ମଚାରୀମାନେ କିଭଳି ଉନ୍ନତମାନର ସେବା ଯୋଗାଇ ପାରିବେ ବାଙ୍କି ଅଞ୍ଚଳ ଅଧିବାସୀମାନଙ୍କୁ, ସେହି ବିଷୟରେ ଆମ କର୍ମଚାରୀମାନଙ୍କୁ ଆମେ ସୂଚାଇବା ଆସିଥିଲୁ ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆସିଥିଲୁ। ଏବଂ ଏହି ସମୟ ମଧ୍ୟରେ ଆମେ ମଧ୍ୟ କିଛି ବୃକ୍ଷରୋପଣ କଲୁ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲଙ୍କ ସହାୟତାରେ ଏବଂ ଆମେ ସମସ୍ତେ ମିଶି ମଧ୍ୟ କିଛି ବୃକ୍ଷରୋପଣ କଲୁ, ଯାହାକି ଆପଣଙ୍କର ବୃକ୍ଷରୋପଣ ସପ୍ତାହ ମଧ୍ୟରେ ମଧ୍ୟ ତାହା ରହିଲା। ଆଉ ମୁଖ୍ୟ କଥା ହେଉଛି ଯେ ଏଇ କରୋନା ମହାମାରୀ ସମୟରେ ଆମ କର୍ମଚାରୀମାନେ କିଭଳି ସୁରକ୍ଷିତ ରହି ଉଚ୍ଚ ଉଚ୍ଚମାନର ସେବା ଯୋଗାଇ ପାରିବେ, ଆମେ ମଧ୍ୟ ବହୁତ ପଦକ୍ଷେପ ନେଇଛୁ। ଆମେ ସମସ୍ତ କର୍ମଚାରୀଙ୍କୁ ମାସ୍କ ପ୍ରୋଭାଇଡ଼ କରିଛୁ, ସାନିଟାଇଜର ପ୍ରୋଭାଇଡ଼ କରିଛୁ, ସାବୁନ ପ୍ରୋଭାଇଡ଼ କରିଛୁ ଏବଂ ଯେଉଁମାନେ ଅଧିକ ଆବଶ୍ୟକତା କରୁଛନ୍ତି ତାଙ୍କୁ ଭବିଷ୍ୟତରେ ମଧ୍ୟ ଅଧିକ ଦେବାର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଆମ ଷ୍ଟାଫ୍ମାନେ ମଧ୍ୟ ମାସ୍କ ପିନ୍ଧିକି ଆସିଛନ୍ତି। ଏବଂ ବହୁତ ଖୁସିର କଥା ଯେ ବାଙ୍କି ଅଞ୍ଚଳର ଷ୍ଟାଫ୍ମାନେ ଉନ୍ନତମାନର ସେବା ଯୋଗାଇ ଦେଉଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆପଣଙ୍କର ପୋଷ୍ଟ ଅଫିସ୍ ହେଉଛି ଅଲ୍ ଟାଇମ୍ ବ୍ୟାଙ୍କ। ଆପଣ ଯେତେବେଳେ ଚାହିଁବେ ପୋଷ୍ଟ ଅଫିସରୁ ଆପଣ ବ୍ୟାଙ୍କ ଭଳି, ATM ଭଳି ୱିଡ୍ରାଲ୍ ମଧ୍ୟ ନେଇପାରିବେ। ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ AEPS ମାଧ୍ୟମରେ ଏ ସୁବିଧା ଆପଣ ପାଇପାରିବେ।
ଏବଂ ସେ ସୁବିଧା ବାଙ୍କି ଅଞ୍ଚଳର ସମସ୍ତ ଡାକଘରରେ ଏହା ଉପଲବ୍ଧ। ତେଣୁ ଆପଣମାନେ ଜନସାଧାରଣଙ୍କୁ ଜଣାଇବେ, ଏ ସୁବିଧା ସେମାନେ ଡାକଘରୁ ନେବେ ଏବଂ ଡାକଘରକୁ ଅଧିକରୁ ଅଧିକ ଉନ୍ନତମାନର ସେବା ଯୋଗାଇ ଦେବା ମଧ୍ୟ ସହଯୋଗ କରିବେ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।